ମାତିଲେ ଏଟିଏମ୍ ଲୁଟେରା, ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଗୋଟିଏ ରାତିରେ ବ୍ରହ୍ମପୁର ସହରରେ 6ଟି ଏଟିଏମ୍ରୁ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ତେବେ କେବଳ ହଳଦିଆପଦର ଏସ୍ବିଆଇ ଏଟିଏମ୍ରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟିବାରେ ସକ୍ଷମ ହୋଇଛନ୍ତି। ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଟଙ୍କା। ତେବେ ଆଙ୍କୁଲି, ଗୋଇଲୁଣ୍ଡି, ଖୋଡ଼ାସିଙ୍ଗି, ଗୋସେଇ ନୂଆଗାଁ ମୁଖ୍ୟ ରାସ୍ତା ନିକଟ ଏଟିଏମ୍ ଏବଂ ଗୋପାଳପୁର ଜଙ୍କସନ ନିକଟ ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଗୋପାଳପୁର ଜଙ୍କସନ ନିକଟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ସିସିଟିଭି ଭାଙ୍ଗି ଦେଇଥିଲେ, କିନ୍ତୁ ସେହି ସମୟରେ ପୋଲିସ ପାଟ୍ରୋଲିଂ ଗାଡ଼ି ପଳାଇ ଆସିବାରୁ ଲୁଟେରା ଚମ୍ପଟ ମାରିଥିଲେ। ସେହିପରି ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତା ନିକଟ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଲା ବେଳେ ଟଙ୍କା ପୋଡ଼ିଯାଇଥିଲା। ସହରର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରୁ ମଧ୍ୟ ଏଟିଏମ୍ର 3ଟି ଟ୍ରେ ଉଦ୍ଧାର ହୋଇଛି। ସେପଟେ ରାଉରକେଲା କୁଅଁରମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟେରା ପ୍ରାୟ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଜଗନ୍ନାଥ ସାହୁଙ୍କ ପାଖକୁ। ଜଗନ୍ନାଥ, ଏକା ସଙ୍ଗରେ ଗୋଟିଏ ରାତିରେ 6-6ଟି ସ୍ଥାନରୁ ଏଟିଏମ୍ ଲୁଟ୍ କରିବା ପାଇଁ ଲୁଟେରାମାନେ ଉଦ୍ୟମ କରିଛନ୍ତି, କିନ୍ତୁ ଗୋଟିଏ ଜାଗାରୁ ସଫଳ ହୋଇଛନ୍ତି। ଯଦିଓ ଏସ୍ବିଆଇ ଏଟିଏମ୍ରେ ସୁରକ୍ଷାକର୍ମୀମାନେ ତାହାନ୍ତି, କେଉଁ ପରିସ୍ଥିତିରେ ଲୁଟେରାମାନେ ସାହସ କଲା ଆଉ ଏଟିଏମ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏହା ଏକ ଅଭାବନୀୟ ଘଟଣା। ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳର ପ୍ରାୟ 6ରୁ ଅଧିକ ଏଟିଏମ୍ରେ ଲୁଟେରାମାନେ ନିଜ ହାତ କମାଲ ଦେଖାଇଛନ୍ତି ଆଉ ରାତି ଅଧିଆ ଏଟିଏମ୍ର ପଇସା ଗାୟବ କରିଦେଇଛନ୍ତି। ଗୋଟିଏ ଏଟିଏମ୍କୁ ଛାଡ଼ି ଆଉ 5ଟି ଏଟିଏମ୍ରେ ପୁରା ହାତ ସଫାଇ କରିଛନ୍ତି। ହାତ ସଫାଇ କରି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ନେଇଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ନେଇଛନ୍ତି। ଏ ଏଟିଏମ୍ ଗୁଡ଼ିକରେ ଯାହା ଯେତିକି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଏ ଏଟିଏମ୍ ଗୁଡ଼ିକରେ କୌଣସି ଏଟିଏମ୍ରେ କି ସିକ୍ୟୁରିଟି ଗାର୍ଡ଼ ନଥିଲେ କି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। ରାତି ଅଧିଆ ସେମାନେ ପଶିଲେ, କବାଟ ବନ୍ଦ କରି ପୁରା ଏଟିଏମ୍କୁ ସଫା କରିଦେଇଛନ୍ତି। ସେଥିପାଇଁ ୟୁଜ୍ କରୁଛନ୍ତି ଗ୍ୟାସ୍ କଟର। ଗ୍ୟାସ୍ କଟରରେ ପୁରା ଜଳେଇ ଦେଇଛନ୍ତି। ପ୍ରଥମ ଯାହା ଜଣାପଡ଼ୁଛି, ପ୍ରଥମ ଆଟେମ୍ପ୍ଟ ହେଉଛି ଗୋଳନ୍ଥରା ଥାନା ଅନ୍ତର୍ଗତ ଆମର ହଳଦିଆପଦର ଏଟିଏମ୍। ହଳଦିଆପଦର ଏଟିଏମ୍ର ପୁରା ଏଟିଏମ୍ ମେସିନ୍କୁ ପୁରା ଜଳେଇ ଟଙ୍କା ପୁରା ସମ୍ପୂର୍ଣ୍ଣ ସଫା କରିଦେଇଛନ୍ତି। ଅନ୍ୟ ପରେ ଗୋଟେ ପରେ ଗୋଟେ ଏଟିଏମ୍ ଉପରେ ସେମାନେ ନିଜର ହାତ ସଫେଇ ଚେଷ୍ଟା କରିଛନ୍ତି। ଗୋପାଳପୁର ଜଙ୍କସନ୍ ସହିତ ଏଟିଏମ୍କୁ ଚେଷ୍ଟା କରିବା ବେଳେ ଖବର ପାଇ ପୋଲିସ ସେ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା। ଖବର ପାଇ ପୋଲିସ ଯେତେବେଳେ ପଳେଇଛି, ସେମାନେ ଭୟରେ ସେ ଅଞ୍ଚଳରୁ ପଳେଇ ଯାଇଛନ୍ତି। ଅନ୍ୟ ପ୍ରାୟ 5ଟି ଏଟିଏମ୍ ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ଆଉ ଖଡ଼ାସିଙ୍ଗି ହଉ କି ଆମ ହଳଦିଆ ଆଙ୍କୁଲି ଓ ଅନ୍ୟାନ୍ୟ 5ଟି ଗୋସା ନୂଆଗାଁ ମୁଖ୍ୟ ରାସ୍ତା ପୋଲିସ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଗୋସା ନୂଆଗାଁ ଥାନାରେ ଥିବା ଏସ୍ବିଆଇ ଏଟିଏମ୍, ସମସ୍ତ ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ୍ କରାଯାଇଛି। ତ ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ୍ କରିବା ପରେ ତ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ଏସ୍ବିଆଇରେ ଆଉ ଟଙ୍କା ରଖିବା ତ ନିରାପଦ ନୁହେଁ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଆଉ କିଛି ମହିଳା ଅଛନ୍ତି, ଯେ ପଚାରି ବୁଝିବା ଯେ ଏସ୍ବିଆଇ ଏଟିଏମ୍ରେ ଆଜି ଯେଉଁ ଭାବରେ ତ ଲୁଟ୍ ହେଇଛି, ତ ଏଟିଏମ୍ର ତ ସିକ୍ୟୁରିଟି ଗାର୍ଡ଼ ନଥିବା ହେତୁ ତ ଏଟିଏମ୍କୁ ପୁରା ଲୁଟ୍ କରିଦେଇଛନ୍ତି କିଛି ଦୁର୍ବୃତ୍ତ। ସେମାନଙ୍କ କିଭଳି ସିକ୍ୟୁରିଟି ବ୍ୟବସ୍ଥା ରଖିବା କଥା ଆଉ ସେମାନଙ୍କୁ ଆମେ ଜଣଙ୍କୁ ବୁଝିବା। ସାର୍, କେମିତି କହିବେ ଯେ ଗୋଟିଏ ଏଟିଏମ୍ରେ ଆଜି ଗୋଟିଏ ରାତିରେ 5ରୁ 6 ଏଟିଏମ୍ରେ ହାତ ସଫେଇ ହେଇଛି, ଟଙ୍କା ସବୁ ଲୁଟ୍ ହେଇଯାଇଛି, ତ କେମିତି ଆପଣ ନିରାପଦ ଭାବୁଛନ୍ତି ଏଟିଏମ୍ରେ ପଇସା ମାନେ ଆପଣ ବ୍ୟାଙ୍କରେ ପଇସା ରଖିବା?
ଆପଣ ଦେଖିବେ ଯେଉଁ 2 ବର୍ଷ ତଳେ 2016ରେ ଯେଉଁ ଡିମନିଟାଇଜେସନ୍ ହେଲା, ଡିମନିଟାଇଜେସନ୍ ହେଲା ପରେ ଆପଣ ଦେଖିବେ ଲୋକମାନଙ୍କ ଠାରୁ କେମିତି ପଇସାକୁ ଲୁଟାଯିବ ସେ ପ୍ରକାର ସରକାର ବ୍ୟାଙ୍କ ଜରିଆରେ କାମ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିବେ ବ୍ୟାଙ୍କରେ 3000 ଟଙ୍କା ରଖିବାକୁ କହିଲେ ଜିରୋ ବାଲାନ୍ସ କରିକି ସେମାନଙ୍କଠୁ ପଇସା ଖାଇଲେ। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଏତେ ସାଂଘାତିକ ହେଲାଣି, ମୁଁ ବର୍ତ୍ତମାନ ଗୁଗଲରେ ବାହାର କରୁଥିଲି 52 ଲାଖ କ୍ରୋଡ଼ ରୁପି ଯେଉଁଟାକି NPA କରିଛନ୍ତି ଏଇ ମୋଦି ସରକାର। ଏ 52 ଲାଖ କ୍ରୋଡ଼କୁ ସେମାନେ ରିକଭର କରିବା ପାଇଁ ବ୍ୟାଙ୍କକୁ ଏମାନେ ଗୋଟେ ଜରିଆ କରିଛନ୍ତି।
ବ୍ୟାଙ୍କରେ ତ ସିକ୍ୟୁରିଟି ବ୍ୟବସ୍ଥା
ବର୍ତ୍ତମାନ କଥା ଆସିଲା ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ଼। ସେମାନେ ସିକ୍ୟୁରିଟି ଗାର୍ଡ଼ ଯଦି ରଖିବେ ବୋଲେ ନରେନ୍ଦ୍ର ମୋଦିର 52 lakh crore rupees recover ହେବ କେମିତି? ସେଇଥିପାଇଁ ସେମାନେ ଆକୁ ଗୋଟେ ଜରିଆ କରିଛନ୍ତି। ଆକୁ ବାରମ୍ବାର କହିଲା ସତ୍ତ୍ୱେ ମୁଁ କମ୍ ସେ କମ୍ 10 ଥର ରିପୋର୍ଟ ଦେଇଥିବି, କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ରେ ଆର କୌଣସି ପଦକ୍ଷେପ ନିଆଯାଉ। ଏମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଜାଣିଶୁଣିକି ଏହା କରୁଛନ୍ତି।
ଅନ୍ୟ ଜଣେ ମହିଳା ଅଛନ୍ତି, ସେ ମଧ୍ୟ କହିବେ ଯେ କିଭଳି ଭାବେ ତ ବ୍ୟାଙ୍କର ତ ମୁଖ୍ୟ ରାସ୍ତା ଉପରେ ଥିବା ଗୋଟେ ବ୍ୟାଙ୍କର ଏଟିଏମ୍କୁ ଟାର୍ଗେଟ୍ କରାଯାଇଛି ଆଉ ତାର ଲୁଟ୍ କରାଯାଇଛି। ଆପଣ କେମିତି ଭାବି ଦେଖୁଛନ୍ତି? ତ ଏଟିଏମ୍ରୁ ତ ଟଙ୍କା ଲୁଟ୍ ହେଇଛି, ତ କେମିତି ଆପଣ ଚାହୁଁଛନ୍ତି କେତେ ଟଙ୍କା?
ଏଭଳିଆ ଗୋଟେ ଜନଗହଳିପୂର୍ଣ୍ଣ NH 16 କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଯଦି ଏଟିଏମ୍ରୁ ଲୁଟ ହୁଏ ତାହେଲେ ଆମର ଭାଷା ପାଉନି କାହାକୁ କହିବୁ। ପ୍ରକୃତ ପକ୍ଷେ ଯଦି ଷ୍ଟେଟ୍ ବ୍ୟାଙ୍କ ପ୍ରତ୍ୟେକ ଆଜି ଯେତେଟା 6ଟା କି 7ଟା ଜାଗାରେ ଲୁଟ୍ ହୋଇଛି, ସବୁ ସ୍ଥାନରେ ଆମେ ଖବର ପାଇଛୁ ଯେ କୌଣସି ଜାଗାରେ ମଧ୍ୟ ତାଙ୍କେ ସିକ୍ୟୁରିଟି ଦେଇନାହାନ୍ତି। ତ ଯଦି ହୁଏତ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଥାଆନ୍ତା ତାହେଲେ କିଛି ହୁଅନ୍ତା। ପୋଲିସ ତାର କର୍ତ୍ତବ୍ୟ କରିଛି ଏବଂ ତାଙ୍କର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଥାଉଛି, କ'ଣ ଗୋଟେ ଗୋଟେ ATM ପାଖରେ କ'ଣ ପୋଲିସ ଆସିକି ଜଗେ କି? ତାର ପେଟ୍ରୋଲିଂ ଯେମିତି କରିବା କଥା ସେ କରନ୍ତି।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ବ୍ରହ୍ମପୁର ବା ଆଖପାଖ ଅଞ୍ଚଳ ତ 7ଟି ଯାକ ବ୍ୟାଙ୍କରୁ 5 6ଟି ଏଟିଏମ୍ରୁ ତ ଲୁଟ୍ ହେଇଛି। ଲୁଟ୍ ହେବା ପରେ ଲୋକମାନେ କୋକୁଆ ଭୟ ପଡ଼ୁଛି। ଗୋଟେ ପକ୍ଷରେ ପୋଲିସ ତା ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରୁଛି, ଆଉ ମାନେ ବ୍ୟାଙ୍କ ଭିତରେ ଯାଇ ମକ୍ ଡ୍ରିଲ୍ କରୁଥିବା ବେଳେ ବାହାରେ ତ ଏଟିଏମ୍କୁ ସେତିକି ସୁରକ୍ଷା ମିଳିପାରୁନି। ଏଟିଏମ୍ ପକ୍ଷରେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଯୋଗାଇ ଦିଆଯାଉନି। ସେ ଭିତରେ ଗାଈ, ମୂଷା, କୁକୁର ଏମାନେ ସବୁ ମାନେ ବସା ବାନ୍ଧୁଛନ୍ତି, ଯଦ୍ୱାରା ଲୁଟେରାମାନଙ୍କୁ ସୁବିଧା ହେଉଛି ଯେ ସେଇ ଅଞ୍ଚଳ।
ନିହାତି ଏନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଗୋଟିଏ ରାତିରେ ବ୍ରହ୍ମପୁର 6 6ଟି ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଲୁଟେରା ଏବଂ କିଛି ସ୍ଥାନରେ ସଫଳ ହୋଇଥିବା ବେଳେ କିଛି ସ୍ଥାନରେ ବିଫଳ ମଧ୍ୟ ହୋଇଛନ୍ତି।